ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ହେଉଛୁ ବୋରିଗାଁ ପିଲା। ତ ଆଜି ଆମେ ବାହାରୁଛୁ ଜଙ୍ଗଲକୁ ଯିବାକୁ। ଜଙ୍ଗଲ ମଝିରେ ବହୁତ ସୁନ୍ଦର ଗୋଟେ ବନ୍ଧ ଅଛି। ତ ଆର ବର୍ଷ ଆମେ ଯାଇଥିଲୁ, ତ ସେଠି ପାଣି ନଥିଲା। ତ ଏ ବର୍ଷ ଯାଉଛୁ, ବର୍ଷା ହେଇଛି, ଆପଣ ଜାଣିଥିବେ ଏବେ ଓଡ଼ିଶାରେ ପ୍ରବଳ ବର୍ଷା। ତ ଆମେମାନେ ଯାଉଛୁ, ସେ ବନ୍ଧକୁ ଯିବୁ। ତ ଜଙ୍ଗଲ ମଝିରେ ଏଠୁ ପ୍ରାୟ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଏଇଟା ଆମ ଗାଁ ଘାଇ। ତ ଏଠୁ ଚାଲି ଚାଲି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଇକିରି ଯିବାକୁ ପଡ଼ିବ। ତ ଆମ ରଞ୍ଜନ ଭାଇ।
ଇଏ ହଉଛି ଆମ ଗାଁର ବଡ଼ ଭାଇ, ଆଉ ସେପଟ ସାନ ଭାଇ ହଉଛି ଆମ ଗାଁର ବଡ଼ ଭାଇ।
ଚାଲନ୍ତୁ। ଚାଲନ୍ତୁ, ଆଗକୁ ଯିବା।
ଆଉ ଆ ଭିତରେ ଦେଖିପାରୁଥିବ କେତେ ପାଣି ଅଛି ଏବେ। ଆଗରୁ କିଛି ପାଣି ନଥିଲା, ଏବେ ଅଧିକ ମାତ୍ରାରେ ପାଣି ଅଛି।
ଗାଇସ୍ ମାନେ, ତ ଆମେ ଯାଉଛୁ। ତ ଭିଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଘାଇ, ବଡ଼ ଘାଇ। ତ ଆଉ ଗୋଟେ ଘାଇ ସେକାନେ ଅଛି, ସେଇଟା ସାନ ଘାଇ କୁହନ୍ତି। ତ କ'ଣ କହୁଥିଲୁ କହ ରଞ୍ଜନ?
ଆମର ଏଇଠି ମାନେ ଆମେ ଏଇଠି ପଇଡ଼ ତୋଳି ଯାଉଥିଲୁ। ଏଇଠି ସମସ୍ତେ ଆମେ ପଇଡ଼ ତୋଳୁଥିଲୁ ଏଇଠି, ହେଲା କି?
ତ ଆଗ ପ୍ରବଳ ନଡ଼ିଆ ଗଛ ଥିଲା, ତ ଏବେ ସବୁ ନଡ଼ିଆ ଗଛ ଭାଙ୍ଗିଗଲାଣି।
ଆଉ ମୁଁ କିଛି କହିପାରୁନି, ଧଁସ ମାନେ ଏତେ ହେଲାଣି, ପୁରା ଚାଲି ଚାଲିଛି, ଆଉ କହିଲେ ହେଲେ ନ
ମାନେ ଆହୁରି ଅଛି 2-3 କିଲୋମିଟର ଆହୁରି ଦୂର ଅଛି। ପାହାଡ଼ଟା ଦେଖିପାରୁଥିବେ ପୁରା, ଏ ପାହାଡ଼ ପୁରା ସେକାନ ଯିବାକୁ ପଡ଼ିବ ଆମକୁ। ତ ସେଠି ଗଲେ ଚାଲନ୍ତୁ ଆଗକୁ ଯିବା।
ଆଜି ଗୋଟେ ଯୋଉ ଅଛି, ଏ କୁଆଁ ଭିତରେ ଆମ ଗାଁ ଲୋକମାନେ ସମସ୍ତେ ଗାଧଉଛନ୍ତି। ସେ ରାତି ହଉ, ରାତି 11ଟା ପର୍ଯ୍ୟନ୍ତ ଏ କୁଆଁଟାରେ ଗାଧଉଛି। ଦେଖ, ଏ କୁଆଁଟା ରାତି 11ଟା ପର୍ଯ୍ୟନ୍ତ ଗାଧଉଛନ୍ତି ଲୋକମାନେ, ହେଲା। ସେଠି କୁଆଁଟା ଅଛି, ରାତି 11ଟା ପର୍ଯ୍ୟନ୍ତ ଲୋକମାନେ ଗାଧଉଛନ୍ତି ଏଇଠି, ସମସ୍ତେ ଗାଧଉଛନ୍ତି ଏଇଠି, କିଏ ନ ଗାଧେ ନାହିଁ ସେଇଠି। ଆଉ ଇଏ ହେଉଛି ଆମ ଗାଁର ମାନେ ଲାଷ୍ଟ ଗାନି, ହେଲା କି? ଇଏ ହେଉଛି ପଛ ଗୋଟେ, ମାନେ ସେଇଟା ଆଗ ଥିଲା, ଏଇଟା ହେଉଛି ପଛ ତାର। ତ ଲାଷ୍ଟ ଏଇଟା ନଡ଼ିଆ ଗଛ ଅଛି, ପୁରା ଲାଷ୍ଟ ପୁରା ନଡ଼ିଆ ଗଛ ଅଛି।
ଆମ ଘାଇ ପୁରା
ଏପଟେ ପୁରା ସାଇଜ ହେଇକି ଅଛି ପୁରା।
ବାହାରି ଅଛି କହୁନୁ।
କିନେ ଗଲେଣି ଗୋଟେ ବଗୁଡ଼ା ଧରିବା ପାଇଁ, ହେଲା କି? ସେ ବଗ ରହିବନି ଆ ପାଖରେ, କାରଣ ଯାଇ ଯଦି ନା ବଗ ଧରିବ, ବଗ ରହିବନି। ଦେଖ, ବଗ ଯାଇକିନା ଅଛି। ଆଇଲା, ଆଇଲା, ଆଇଲା। ଏଇଠି ଅଣ୍ଡା ଦେଇଥିଲା, ସେଥିପାଇଁ ସେ ବୁଲୁଛି। ଏଇଟା ଅଣ୍ଡା ଦେଇଛି ଏଇଠି, ହେଲା, ସେଥିପାଇଁ ସେ ବୁଲୁଛି। ଆମେ ଏବେ ମାନେ ଏଇଟା କପଡ଼ା ଖୋଜା ନା, ଦେଖ, ସେ ହେଉଛି ବଡ଼ ଖାଇ, ଇଏ ହେଉଛି ସାନ ଖାଇ, ହେଲା କି? ଆମେ ମଝିରେ ଆଇକି ଏବେ ଅଛୁ। ସେ ଯେଉଁ ବନ୍ଧ ନାହିଁ, ସେଠି ଗୋଟେ ନୂଆ ବନ୍ଧ ଖୋଳା ହେଇଛି ପାରଦେ ସେପଟେ, ହେଲା କି? ସେଇଠି ଏବେ ଯିବୁ ଆମେ ଏବେ।
ତ ଗାଇସ୍, ଆମମାନେ ଏବେ ବହୁତ ଦୂର ଆସିଗଲୁଣୁ। ତ ଦେଖିପାରୁଥିବେ ଘାଇ ଭିଉ କେମିତି ଘାଇର। ତ ସେଠୁ ପୁରା ଚାଲି ଚାଲି ଏବେ ଆସିଲୁଣୁ ଏତେ ଦୂର, ତ ଆହୁରି ଯିବାକୁ ପଡ଼ିବ।
ଆଇକିରି ପୁରା
ଆମ ପିଲାମାନେ ବି ଚାଲୁଛନ୍ତି। ପିଲାମାନେ ହାଲିଆ ନାଗିଲାଣି, ହାଲିଆ ନାଗିଲାଣି। ତ ଦେଖ, ଜଙ୍ଗଲ ପାଖାପାଖି ଟିକେ ଆସିଗଲୁ। ତ ଆଉ ଜଷ୍ଟ କିଲୋମିଟର ଥିବ ବୋଧେ।
କିଲୋମିଟର କି 2 କିଲୋମିଟର, ଆଜି ଯିବାଟା ଯିବୁ, ସେଇଟା ଗାଧେଇବାଟା ଗାଧେଇବୁ।
ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଗଲେ ପୁଣି ଭେଟ ହେବା।
ଇଏ ହେଉଛି ଆମର ଚିଙ୍ଗୁଡ଼ି ଖାଣ ସେଇଟା। ଏଇଟା ହେଉଛି ଆମ ଗାଁର ମରେଖଣ୍ଡ, ଯୋଉଠି ମାନେ ଲୋକମାନେ ପୁରା ପ୍ରବଳ ମାତ୍ରାରେ ସେଠି ଗାଧୁଥିଲେ। ଆଗେ ମରେଖଣ୍ଡରେ ଅଧିକ ପାଣି ଥିଲା, ଏବେ ଆଉ ମରେଖଣ୍ଡରେ ପାଣି ଅଛି, ମାନେ ଫୁଲ୍ ମାତ୍ରା ଅଛି, ହେଲା କି? ଆଉ ଇଏ ହେଉଛି ଆମର ଏପଟ ସାଇଡ଼ର ଘାଇ, ଯେଉଁ ପାରଦେଇ ଗାନି, ଯିଏ ଆଇଥିବ ସେ ଜାଣିଥିବ ପାରଦେଇ ଗାନି।
ସବୁ ପାଣି ସବୁ ଶୁଖି ଯାଇଛି ପୁରା।
ଘାଇରେ କେତେ ପାଣି ଥିଲା, ସବୁ ପାଣି ପୁରା ଶୁଖି ଯାଇଛି ଏବେ ପୁରା। ଆଗେ ଅଧିକ ମାତ୍ରାରେ ପାଣି ଥିଲା, ଏବେ ସବୁ ପାଣି ପୁରା ଶୁଖି ଯାଇଛି। ଏଇଟା ଆଗେ ଆମେ ପଲଟି ପାରିବାର, ଯେତେବେଳେ ଆମେ ପିଲା ହେଇଥିଲୁ ଏଇଠି, ସବୁବେଳେ ଆମେ ଏଇଠି ପଲଟି ପାରିବାର ପଡ଼ୁଥିବେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେତେ ପକ୍ଷୀ ବଇଛନ୍ତି। ଠିକ୍ ଅଛି, ଏ ବାବୁ ଭାଇ ଦେଖ, ସେନେ ଗୋଟେ ଭିଡ଼ିଓ ବନାଉଛି।
ଏଇ ଶୁଣ, ଗୋଟେ ଥର ସବୁ ଗୁଡ଼ାଳ କର, 1 2 3 କହିଲେ ହେଲା।
ବାବୁ କେମିତି ପକଉଛନ୍ତି। ହେଲା, ଦେଖିପାରୁଥିବେ ପକ୍ଷୀମାନେ ମାତ୍ର ଖେଳ ଖେଳି ପାଣି କୁହ।
1 2 3।
ଦେଖ କେମିତି ଉଡ଼ିଲେ, ଦେଖ, ଦେଖ କେମିତି ଉଡ଼ିଲେ ଦେଖ। ଦେଖିପାରିଲ, ଭାଇ ଭିଡ଼ିଓ ବନାଉଛନ୍ତି, କେତେ ସୁନ୍ଦର ମାତ୍ରା ଭାଇ ଭିଡ଼ିଓ ବନାଉଛନ୍ତି। ଇଏ ହେଉଛି ଘାଇର ବଡ଼ ଘାଇ। ଇଏ ହେଉଛି ଆମର ଯେଉଁ ପୋଲ। ସେମିତି ଏଇ ହେଉଛି ଆମ ଗାଁର ସାନ ଘାଇ। ଆଉ ଆମେ ଏବେ ଆସିଗଲୁଣୁ ମାନେ ପାରାଦେଇ ଭିତର, ମାନେ ପାରାଦେଇ ଯେଉଁ ଗୋଟେ ମାନେ ଆଗେ ମୁଁ ଗୋଟେ ପାଇପ୍ର ଗୋଟେ ଭିଡ଼ିଓ ଆଣିଥିଲି, ମାନେ ଫୁଲ୍ ମାତ୍ରା ଗୋଟେ ପାଇପ୍ର ଗୋଟେ ଭିଡ଼ିଓ ଆଣିଥିଲି। ଏବେ ଆମେ ଆଗକୁ ଯାଉଛୁ, ସେଇଟା ବି ଦେଖେଇ। ସେ ପାଇପ୍ ହେଲେ ବି ଏବେ ବି ବନ୍ଦ ଅଛି ସେ ପାଇପ୍। ଚାଲନ୍ତୁ ଦେଖେଇ ସେ ପାଇପ୍କୁ।
ଗାଇସ୍, ଏବେ ଆମେ ବର୍ତ୍ତମାନ ଆସିଗଲୁ ଜଙ୍ଗଲ ମଝିକି। ଜଙ୍ଗଲ ମାନେ ମଝିକି ଆସିନୁ, ଟିକେ ପାଖାପାଖି ଆସିଗଲୁ। ତ ଏଠି ଆମର ଗୋଟେ ଦେବୀ ଅଛନ୍ତି, ମା ପାରଦେଇ। ତ ଆର ଗୋଟେ କାହାଣୀ ବି ଅଛି। ଫାଷ୍ଟ ମହାପୁରୁଷ ସେ ପାହାଡ଼ ଉପରେ ରହୁଥିଲେ।
ତ ସେଠି କିଏ ଜାନି ଆଣି ଉପରକୁ ଗଲ ଗୁରୁ, ତ ମହାପ୍ରଭୁ ଢାଳ ଛାଡ଼ିଦେଲେ। ଢାଳ ଛାଡ଼ିଲୁ, ଢାଳ ଆସି ଏଠି ରହିଲ ଗୁରୁ। ତ ଏଠି ମହାପ୍ରଭୁ ଯାଇକି ବସିଲେ। ତ ଚାଲନ୍ତୁ ଦେଖେଇବି ମହାପ୍ରଭୁ ଭିତରୁ। ତ ଇଏ ହେଲା ମା ଠାକୁରାଣୀ ପାରାଦେଇ। ତ ଏଠି ମାନସିକ ସବୁ ରଖନ୍ତି, ବୋଦା ମାରା ହୁଏ ମା ପାରାଦେଇ। ଜଙ୍ଗଲ ମଧ୍ୟରେ। ତ ଚାଲନ୍ତୁ ପୁଣି ଆଗକୁ ଯିବା, ଆହୁରି ଅଛି ବାକି।
ହ୍ୟାଲୋ ଗାଇସ୍, ଇଏ ହେଉଛି ଆମେ ବନ୍ଧ, ମାନେ ସେ ଜଙ୍ଗଲ ଭିତରୁ ଏବେ ଆସିଲୁ ଆମେ ଏବେ। ଆଉ ଦେଖିପାରୁଥିବେ ସେ ଜଙ୍ଗଲ ଭିତରେ ଯେଉଁ ବନ୍ଧ ଅଛି, ଧ୍ୱଂସ ହେଇଗଲାଣି। କ'ଣ ବାଟ ହେଲାଣି, 3 କିଲୋମିଟର ଧାଇଁ ଧାଇଁ ଆଇଲୁଣି ଆମେ ଏବେ। ଚାଲିଛୁ କିନ୍ତୁ ଠକିନୁ ଆମେ ଏବେ। କୁକୁଡ଼ା ପାଇଁ ଫାସ ପକାଇଥିଲା, ଏଇଟା ତା ବାଡ଼ ଅଛି। ନାଇଁ ନାଇଁ, କିଏ ଏଇଠି ପଦର ନାହିଁ। ଏଇଟା କିଏ ଆମେ ବୁଝା ଜାଣିଛ, କିଏ କେଉଁ କାଠ ଫାଠ ନେଇଯାଉଛି ବୋଲି ସେଥିପାଇଁ ଏଇଟା ବୁଝା ହେଇଛି। ଏଇଟା ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି ଏବେ। ଇଏ ହେଉଛି ପାଣି, ଏଇଟା ମାଛ ଭୟାଁ।
ହ୍ୟାଲୋ ଗାଇସ୍, ତ ଆମେ ବର୍ତ୍ତମାନ ପୁରା ଜଙ୍ଗଲ ମଝିରେ। ତ ଭ୍ୟୁ କେମିତି ଦେଖିପାରୁଥିବେ, ଜଙ୍ଗଲ ମଝିରେ ଭ୍ୟୁ ତ ପୁରା କେରକେରା,
ପୁରା ସୁପର ହିଟ୍।
ତ ଏଠି ମାତ୍ର ଭାଲୁ ରହୁଛନ୍ତି, ବାରହା, ଗଳମଇଁଷି ଆଉ ହାତୀ ବି କେବେ କେବେ ଆସିଥାନ୍ତି। ଉପରେ ଆସ, ଉପରେ।
ମୟୂର, ମୟୂର।
ଉପରେ ମୟୂର ତ ପ୍ରବଳ ଅଛନ୍ତି। ଏବେ ଆମ ପାଟି ଶୁଣିକି ତ ଆସିନାହାନ୍ତି ମୟୂର ମାନେ। ତ ଆଉ ମାତ୍ର ଟିକେ ଏବେ ରହିଲା। ତ ଚାଲନ୍ତୁ, ରାସ୍ତା ବି ଭଲ ସେ ମନେ ପଡ଼ୁନି, ତ ଆର ବର୍ଷ ଆସିଥିଲି ନା ସେଥିପାଇଁ। ତ ଚାଲନ୍ତୁ ଏବେ ହଁ ଉପଡ଼ିଆ ଯିବା। ତ ଦେଖିପାରୁଥିବେ ରାସ୍ତା କେମିତି କଠିନ ରାସ୍ତା ପ୍ରବଳ।
ଭୁଲିଗଲାଣି ସବୁ କିଛି, ସବୁ କିଛି ରାସ୍ତା ଭୁଲିଗଲାଣି ଆମେ ଏବେ।
ତ ରାସ୍ତା ପୁରା ଖଡ଼ଖଡ଼ିଆ ରାସ୍ତା, ତ ଦେଖିପାରୁଥିବେ।
ମୟୂର ପାଦ ପଡୁଛି, ମୟୂର ପାଦ ପଡୁଛି, ମୟୂର ପାଦ ସବୁ କିଛି ପଡୁଛି, କିନ୍ତୁ ମୟୂର ପାଦ ପଡୁଛି ଅଧିକ।
ତ ଜଙ୍ଗଲର କୋଳି, ଖଜୁରୀ କୋଳି। ତ ଦେଖିପାରୁଥିବେ ନାଳ ନାଳ।
ଖାଇବା ଇଆଡ଼େ ଆସ।
ତ ବର୍ଷା ଦିନେ ଦେଖ, ଏଠି ବର୍ଷା ଦିନେ ପ୍ରବଳ ପାଣି ଆସେ। ତ ଏବେ ପାଣି ନାହିଁ ନାଳରେ।
ଯିଏ ମାଛ ଧରିବା ଅଛି ଏଇଠି ଆସ, ମାଛ ଧରିବ, ମାଛ ହେଲେ ଅଛି ଏଇଠି।
ତ ଏବେ ବହୁତ ଦୂର ଆସିଗଲୁଣୁ। ପିଲାମାନେ ବି ହାଲିଆ ହେଇଗଲେଣି।
ଥକିଗଲୁଣୁ।
ହାଲିଆ ହେଇଗଲେଣି ପିଲାମାନେ।
ଲୋକେସନ ମାରି ମାରି ଏଇଠି ଆଉଛୁ, ଲୋକେସନ ମାରି ମାରି ଭିତରେ ଭିତରେ ଆମେ ଭଲ ନାହିଁ। ବାବା ଭାଇ ଯାଇଛନ୍ତି ମୟୂର ଅଣ୍ଡା ଖୋଜିବା ପାଇଁ, ଆଉ ଆମେ ଏଠି ମିଛ କଥା କହି ଆଣିଛନ୍ତି ବନ୍ଧ ଦେଖେଇବେ ବୋଲି। ଦେଖିପାରୁଥିବେ। ବାବା ଭାଇ ଯଦି ଏଠି ମୟୂର ଅଣ୍ଡା ଖୋଜିବା ପାଇଁ, ମୟୂର ଅଣ୍ଡା ଦେଖିପାରୁଥିବେ। କିଏ କୁଆଡ଼େ ଆମେ ପୁରା ହେଇକି ଅଛୁ ପୁରା, କେମିତି କିଏ କୁଆଡ଼େ ଆମେ ହେଇଯାଉଛୁ। ବାବା ଭାଇ ଆଇଛନ୍ତି ଏଇଠି ମୟୂର ଅଣ୍ଡା ଖୋଜିବା ପାଇଁ, ଆମେ ଜାଣିକି ଆଣିଛନ୍ତି ଏଇଠି ବୁଲାଇବା ପାଇଁ।
ସାମାନ୍ୟ ବସ୍ ଜଙ୍ଗଲ ମଝିରେ। ତ ପିଲାମାନେ ତ ଜାଣିଥିବ, ବକ୍ତି କେତେବେଳେ ଯିବନି। ତ ଦେଖନ୍ତୁ ପିଲାମାନେ କେମିତି ମସ୍ତି କରୁଛନ୍ତି ଜଙ୍ଗଲରେ, ଦେଖନ୍ତୁ। ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇ ହଉଛି ଆମ ବାବୁ, ଆଉ କେମିତି ପୁରା ଅଛି।
ତ ଦେଖନ୍ତୁ ପୁରା ଜଙ୍ଗଲ ମଝି ପୁରା। ତ ଚାଲନ୍ତୁ ଯିବା ଆଗକୁ, ପୁଣି ଯିବା ଆହୁରି। ଆମେ ଭୁଲ ରାସ୍ତାରେ ପଳେଇଥିଲୁ, ତ ଉପଡ଼ିଆ ଯିବାକୁ ପଡ଼ିବ।
ଆମେ ବନ୍ଧ ଖୋଜା ଆଇଥିଲୁ, ଆଉ ବନ୍ଧ ଆଶାରେ ଗୋଟେ ଆଇଲୁ ଗୋଟେ ପୋଚା ବନ୍ଧକୁ। ବନ୍ଧ ଦେଖା ନାଁରେ କିଛି ନାହିଁ। ବାବା ଭାଇ ଆମେ ଦେଖି ମିଛ କଥା କହିକି ଆଣିଥିଲେ ବାବା ଭାଇ। ବାବା ଭାଇ ମିଛ କଥା।
ନାଇଁ ପାଣି ଶୁଖି ଯାଇଛି। ତ ଆର ବର୍ଷ ଭଲ ଥିଲା, ଏ ବର୍ଷ ପୁରା ଖରାପ ହେଇଯାଇଛି ବନ୍ଧ ପୁରା। ଆର ବର୍ଷର ଭିଡ଼ିଓଟା ଭଲ ଥିଲା, ପାଣି ହେଇକି ପୁରା ଖରାପ ହେଇଯାଇଛି। ତ ପିଲାମାନେ ସବୁ ହାଲିଆ ହେଇଗଲେଣି, ଚାଲନ୍ତୁ ଘରକୁ ଯିବା ଭାରି ଆଉଥରେ।
ପୁଣି ଦେଖା
ଘାଇରେ ଗାଧେଇ ପଳେଇବା।
ଆମର ବନ୍ଧରେ ଭିଡ଼ିଓ ବନେଇ ପାରି ହେଲାନି ଏବେ, କିନ୍ତୁ ଆମେ ଏବେ ଦଳ କାଢ଼ିକି କେତେ ମାତ୍ରାରେ ଯିବୁ ଦେଖନ୍ତୁ।
ଖାଲ ହେଇ ଯିବାକୁ ଲାଗୁଛି, ତ ଦେଖିପାରୁଥିବେ।
ପାଣି କେତେ ଖାଲି ଅଛି, କେତେ ମାନେ କେତେ ମାତ୍ରାରେ ପୁରା ଯାଇଛି। ସମସ୍ତେ ଅଛୁ ଏବେ, ସମସ୍ତେ ଅଛୁ ଏବେ, ଭିତରେ ଅଛୁ। ଦେଖ କେମିତି ଯାଉଛି ଭିତରେ ଏବେ। ଆଇଫୋନ ହେଲେ କାମ ଦବାନି ପାଣି ଭିତରେ। ହେଲେ ଦେଖ କେତେ ପାଣି ଭିତରେ ଆମେ ଯାଉଛୁ।
ପାର ହେବୁ ଗାଇସ୍।
ହ୍ୟାଲୋ ଗାଇସ୍, ଏବେ ଏଇଠି ଅଛି ଦଳ। ଦଳ ଅଧିକ ମାତ୍ରାରେ ବାପି ଯାଇଛି। ଆପଣ ଦେଖିବା ପାଇଁ ମତେ ପାଣି ଫୁଲ ହେଇଗଲାଣି ଏବେ। ବଡ଼ ସାପ ଆନାକୋଣ୍ଡା, ଆନାକୋଣ୍ଡା, ଆନାକୋଣ୍ଡା। ହଁ।
ଦଳ କେତେ ଜାଗା ଅଛି।
ଦେଖ।
ଏଇଟା
ଗଲାଣି ଯାଉନା ମୁଁ ଦେଖୁଛି ଗୋଡ଼ ବାଡ଼େଇବାକୁ ପଡ଼ିବ।
ଦେଖିପାରୁଥିବେ ଏବେ ବାବୁ ବନ୍ଦ ଅଛି। ବାବୁ ଭାଇ ଖାଲି ନାଡ଼କୁ ଭିଡ଼ିଓ ବନଉଛି।
ସାଇଥିରେ କଥା
ଗାଇସ୍, ପୁରା ଖାଲ ହେଇଗଲା।
ଆପଣ ଦେଖିପାରୁଥିବେ କେତେ ମାତ୍ରାରେ
ସବୁ ଯାଉଛନ୍ତି।
ସାପ ଖେଳ, ସାପ। ଏ ଛିଡ଼େ ଛିଡ଼େ, ଏ ଦଳ ମଝି ଛିଡ଼, ମଝି ଛିଡ଼, ଦଳ ଛିଡ଼।
ମୁଁ ଗୋଡ଼ ବାଡ଼ଉଛି।
ଆପଣ ଦେଖିପାରୁଥିବେ ଘାଇରେ ଖାଲ ଖାଲ ହେଲା ମାତ୍ର ଲାଗୁଛି।